ପୁଣି ଗୌତମ ଆଦାନୀଙ୍କୁ ପଛରେ ପକାଇଲେ ମୁକେଶ ଅମ୍ବାନୀ, ହେଲେ ଭାରତର ଏକ ନମ୍ବର ଧନୀ। ରିଲାଏନ୍ସ କମ୍ପାନୀର ମାଲିକ ମୁକେଶ ଅମ୍ବାନୀ ପୁଣି ଥରେ ଦେଶର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ସର୍ବାଧିକ ନେଟ୍ ମୂଲ୍ୟ ଦୃଷ୍ଟିରୁ ମୁକେଶ ଅମ୍ବାନୀ ଆଦାନୀ ଗ୍ରୁପର ମାଲିକ ଗୌତମ ଆଦାନୀଙ୍କୁ ପଛରେ ପକାଇ ଦେଇଛନ୍ତି। ଏନେଇ ବୁଧବାର ଫୋର୍ବସ ପକ୍ଷରୁ ସୂଚନା ଦିଆଯାଇଛି। ଗୌତମ ଆଦାନୀଙ୍କ ସେୟାରରେ ହ୍ରାସ ଯୋଗୁଁ ତାଙ୍କର ନିଟ୍ ମୂଲ୍ୟ 83.9 ବିଲିୟନ ଡଲାର ପହଞ୍ଚିଥିବା ବେଳେ ରିଲାଏନ୍ସ ମାଲିକ ମୁକେଶ ଅମ୍ବାନୀଙ୍କ ନିଟ୍ ମୂଲ୍ୟ ବର୍ତ୍ତମାନ 84.3 ବିଲିୟନ ଡଲାରରେ ପହଞ୍ଚିଛି। ଫୋର୍ବସ ଅନୁଯାୟୀ ଆଦାନୀ ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ 10 ନମ୍ବରରେ ରହିଥିବା ବେଳେ ଅମ୍ବାନୀ 9 ନମ୍ବରରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆଦାନୀଙ୍କ 1000 କୋଟି ଟଙ୍କାର କ୍ଷତି ହୋଇଛି। ଅନ୍ୟପଟେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାର ଟପ୍ 10ରେ ବର୍ନାର୍ଡ ଆର୍ନଲ୍ଟ ଏକ ନମ୍ବରରେ ରହିଛନ୍ତି। ତାଙ୍କର ନିଟ୍ ମୂଲ୍ୟ 214 ବିଲିୟନ ଡଲାର ରହିଛି। ସେହିପରି ଏଲନ୍ ମସ୍କ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତାଙ୍କର ନେଟ୍ ୱାର୍ଥର 178.3 ବିଲିୟନ ଡଲାର ରହିଛି। ଏହାପରେ ଜେଫ୍ ବେଜୋସ୍ 126.3 ବିଲିୟନ ଡଲାର ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।